है तो खराब ही है, पर हर लेडीज को आता है।
ହ୍ୱାଇଟ୍ ପାଣି ବେଶୀ ଗନେ ଛୁଆ ହେଲା ଶୁଖିଯାଏ। ହାତ ଇ ଗୋଡ଼ ହାତ ପୁରା ଦେଖାଯାଉଛି। ହେଲେ ରାଜ ବି କାନ୍ଦି ହେଲେ ହେଲ୍ଦି ବି ଅଛି। ମତେ ପେଟରେ ମୁଭମେଣ୍ଟ କରେ ଆମ ଛୁଆ ମିଳିଗଲା, ସେଇଟା ଆମକୁ ବହୁତ ଜ୍ୟାଦା ଖୁସି ଲାଗୁ। ଥରେ ଯେତେବେଳେ ଫର୍ଷ୍ଟ ମୁଭମେଣ୍ଟ ଆସେ ଛୁଆର ହେଲା ପେଟ ଥରିବା, ମୁଁ ଏନି ମୋ ନିଶ୍ୱାସ ବନ୍ଦ କରିଦେନି। ମୁଁ କହିଲି ମୁଁ ନିଶ୍ୱାସ ନେଉଛି ଯୋଗୁରୁ ପେଟ ଥରୁଛି ନା ଏମିତିକା। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେତେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟ ରାଜ ଆପଣମାନଙ୍କ ଗୁରୁ ବିଶ୍ୱାସ ସବୁବେଳେ ଭଲରେ ଅଛୁ। ଆଜି ମୁଁ ଚୁଟିର ଚେଲ ଲଗେଇଥିନି ଯୋଗୁରୁ ଯେମିତିକା ବା ମତଲବ ହେୟାର ବନାଇ ସେମିତିକା ବନି ନାହିଁ। ଆଉ ଆପଣମାନେ କିଛି କମେଣ୍ଟ କରିଛନ୍ତି ଭଉଣୀମାନେ କି ତାଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଛି, ସେଟା ପ୍ରେଗନେନ୍ସିରେ ଭଲ ନା ନାହିଁ। ତ ଫୁଲ୍ ବ୍ଲଗ୍ ଦେଖ, ମୁଁ ଜରୁର ଆପଣମାନଙ୍କୁ କହିମି, କାହିଁକିନା ଯେତେବେଳେ ଏଇଟା ହୁଏ ନା, ତ ଯେଉଁମାନେ ନ୍ୟୁ ପ୍ରେଗନେନ୍ସି ଥାଏ ୟା ନୂଆ ମା ବନାନ୍ତି, ସେମାନେ ବହୁତ ଡରିଯାଆନ୍ତି। ଯେମିତି ମୁଁ ବି ଡରିଯାଇଥିଲି, ଏଥରକ ବି ଡରିଯାଇଥିଲି। ହଉ, ପୁରା ବ୍ଲଗ୍ ଦେଖ। ଆଉ ଯେଉଁମାନେ ନୂଆ ଆସିଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ ଆଉ ଗୋଟେ କମେଣ୍ଟ କରିଦେବ, ଆମକୁ ଭଲ ଲାଗିବ। ତ ଏବେ ଆମେ ଉଠି ପଡ଼ୁଛୁ। ଉଠିକି ହେଲା ରାଜବାବୁ କ'ଣ କରୁଛନ୍ତି ସେଇଟା ଦେଖ। ସିଏ ବହୁତ ମହତ୍ୱପୂର୍ଣ୍ଣ କାମରେ ଲାଗିଯାଆନ୍ତି। ଆଉ ହେଲା କିଛି ଦିନ ପରେ ସିଏ ହେଲା ଗାଁକୁ ଯିବେ। ତ ହାଇ ବାବୁ, କ'ଣ କରୁଛ କାମ?
ଏ ଗଛ ଗୁଡାକୁ ଟିକେ ଏପଟକୁ ଆଣୁଛି ଆଉ।
ଆଚ୍ଛା, ଏ ସବୁ ତାଙ୍କ କାମ ଚାଲିଛି। ଅସ୍କରା ସବୁ ଅସ୍କରା କରିବା ପାଇଁ ଆମର ଆଜ ସବୁବେଳେ
ଗଛ ବି ତୁ ଲଗାଇନା, ତୁ ଲଗଉନା?
ହଁ, ସେଟା ଗୋଟେ ସତ କଥା। ଗଛ ମୁଁ ଲଗାଏନି, ଗଛ ରାଜବାବୁ ଲଗାନ୍ତି। ଛିଙ୍କ ହେଉଛି କେନେ ମତେ।
ଆକ୍ଚୁଆଲି ଏଗୁଡ଼ା ବହୁତ ବଡ଼ ହେଇଯାଇଛି, ମତେ ଇଏଟା ଦରକାର। ଏ ଜାଗାଟା ଦରକାର। ଏ ଜାଗାଟାରୁ ସେ ଗଛ ଗୁଡ଼ା ହଉନି ନା, ସେ ଗଛ ଗୁଡ଼ାକୁ ଏଠିକି ଆଣିତେ।
କି ଗଛ?
ଏଇ ଗଛ ଗୁଡ଼ା।
ଆଚ୍ଛା, ତ ୟାକୁ କାଟି କୁଟାକି ଫିର ସେ ବଣ କରାହବ ଆମର। ବଣ କଲେ ପୁରା ମସ୍ତ ଲାଗୁଥିବ। ଯେତେବେଳେ ଫୁଲ ଫୁଟିବ ଏସେ ଲାଗିବ କି ବାସ୍ ଗାର୍ଡେନ ମୋର ମସ୍ତ ମସ୍ତ। ଆଉ ସେ ଫୁଲ ଗଛର ବି ବହୁତ କା ଫୁଲ ଲାଗିଛି ଦେଖ। ତ ଝାଳ ବୁଡ଼ି ଗଲାନି ନାହିଁ। ମୌସମ ଠିକ ଅଛି वैसे ନା ରାଜ? ଭାଇ, ଘରକୁ ଯିବ ବୋଲେ କେତେ ଖୁସି ଅଛ?
ବହୁତ।
ବହୁତ ଖୁସି। ଆଚ୍ଛା, ଛାଡ଼ିକି ଯାଉଛ ସ୍ତ୍ରୀକୁ, ଖୁସି ରହିବନି ତ? ହଁ।
ତୋ ପାଇଁ ବହୁତ।
ଆଚ୍ଛା ଜି।
କିଛି ଦିନ ପାଇଁ ଯାଉଛି ଆଉ।
ହଉ, ଯାଅ ଯାଅ।
ଜଲ୍ଦି ପଳେଇ ଆସିବି।
ହୁଁ, ଯେଇନ କଢ଼ ହେଇଥିବ ସେଆକୁ ତୋଳିବନି। ହଁ, କଢ଼।
ସେଗୁଡ଼ା ଏଇନା ବି ହେଇଯିବ।
ଏବେ ମୁଁ ଥୋଡ଼ା ସା ହେଲା ବୁଲିବା ପାଇଁ ଯାଉଛି ମାଇଙ୍କ ଘରୁ ୟା ଆଣ୍ଟିଙ୍କ ଘରୁ, ସବୁ ବୁଲି ବୁଲାକି ଆସିମି 8ଟା ବେଳକୁ। ତ ଚାଲନ୍ତୁ, ମାମି ସାୟଦ କିଛି ବନୁଛି, पर ମୁଁ ମୋ ପେଟ ଫୁଲ୍ ଅଛି, କାହିଁକିନା ଆମର ରାଜ ଆଉ ମୁଁ ମସଲା ମୁଢ଼ି କରିକି ଖାଇ ଦେଇଥିଲି। मैं कहा माँ बेटी उठ गए हो क्यों? अच्छा, मामा आ गए? नहीं आया। माँ बेटी पीठा पीठा करके खा रहे हैं। देखो ये चीनी पीठा।
खाना से नीचे खाएंगे ना, हम तो नहीं खाएंगे।
अच्छा, तो माँ बेटी पीठे क्यों, खाना वाना बनाया नहीं था क्या?
बनाया था, वो खाया नहीं ना, उसका तबीयत ठीक नहीं है। कल डॉक्टर के पास लेके आया।
हाँ।
हाँ, ठीक हो रहा है।
अच्छा, ठीक है, खाओ। में किया जाता है ना चावल का आटा, चावल तो अच्छा ही लगता है। अभी पेस्ट बनाया क्या चावल का?
ଆଜି ବି ଜିମ୍ ହେଇପାରିଲାନି, କାହିଁକି ନା ଆଜି ବି ଜିମ୍ ବନ୍ଦ। ତ ସେଇଥିପାଇଁ ମୁଁ ବି ଭାବିଥିଲି କି 4-5 ଦିନ ଅଛି, ପତଳା ହେଇଯିମି। ହଁ।
ସମସ୍ତେ ଜାଣି ତମେ ଗାଁକୁ ଯାଅ ମୋଟା ହେଇକି।
ହଉ, ମୁଁ ଭାବୁଥିଲି ଗାଁକୁ ଟିକେ ଯିମି, ଟିକେ ପତଳା ହେଇକି ଯିମି, କିନ୍ତୁ ହେଇପାରିଲାନି। ସେଇ ମୋଟା ହେଇକି ଯାଇତେ ହେବ, କିଛି କରାର ନାହିଁ। କିସ୍ମତ ସାଥ ଦେଲାନି।
ଭଗବାନ ଚାହାନ୍ତି କି ସେ ତା ସ୍ତ୍ରୀ ନ ଶୁଣିତେ ପାଉ କି ତାକୁ ନଥାଏ, ସେ ଯୋଗୁରୁ ସିଏ ହେଲା ପତଳା ହେଇଛି।
ଖାଇବା କଥା ନୁହେଁ, ଫିଟ୍ ରହିବା ମ୍ୟାଟର କରେ, କିନ୍ତୁ ଫିଟ୍ ହେଇ ହଉନି। କମ୍ ସେ କମ୍ ମୋ ଜିମ୍ 5 ଦିନ ହେଇଗଲା, ଗୋଟେ ସପ୍ତାହ ବନ୍ଦ ହେଲା। ତ କରିବ କି ସବୁ ଗୋଟେ ସପ୍ତାହର ଯାହା ବି ଟିକେ, ମୋର ବି ଗୋଟେ ମାସ ବି ହେଇନି, ଜଷ୍ଟ କିଛି ଦିନ ହେଇଥିଲା। ଆଉ ମୋତେ ଲାଗୁଥିଲା କି ମୁଁ ଝଡ଼ି ବି ଯାଇଛି, ମାନେ ଟିକେ ହେଇଥିଲା, ୱେଟ୍ ଲୁଜ୍ ହେଇଥିଲା। କିନ୍ତୁ ତାପରେ ପୁଣି ଏମିତି ବନ୍ଦ ହେଇଗଲା। ଗୋଟେ ସପ୍ତାହ ହେଇତେ ଯାଉଛି, କିନ୍ତୁ ଜିମ୍ର କିଛି ଖୋଲା ଦର୍ଶନ ହିଁ ନାହିଁ। ତା ଆଗରୁ 3-4 ଦିନ ମୁଁ ବନ୍ଦ କରିଥିଲି, କାରଣ ମାନେ ଗୋଟେ ମାସରେ ମୁଁ ମାତ୍ର ଗୋଟେ ସପ୍ତାହ ୟା 2 ସପ୍ତାହ କରିଥିଲି। ଆଉ ମୋତେ ଲାଗୁଛି 2ରୁ 3 କିଲୋ ମୁଁ କମେଇଥିଲି ଡାଏଟ୍ ଫଲୋ କରିକି, ମାନେ ଆଳୁ ଫାଳୁ ସବୁ ଛାଡ଼ିକି, କିନ୍ତୁ ହେଇପାରିଲାନି। ବର୍ତ୍ତମାନ ଏବେ ହେଉଛି ଆମ ଘରେ ଭେଣ୍ଡି। ମୁଁ ଏବେ ସେଇ ଯାଇଥିଲି ଜିମ୍କୁ, ଦେଇକି ସବୁ ଜିନିଷ ଗୁଡ଼ା ଏପଟ ସେପଟ କରେ, ଟିକେ ହେଲ୍ପ କରିମୁନି ଭାଇ, କାଲିକି ଆପାତ ଖୋଲିଦିଅ, କାହିଁକି ନା ଆଉ ଭଲ ଲାଗୁନି ୟାର। ଜିମ୍ ନ କଲାକୁ ନିଦ ବି ଠିକ୍ସେ ହଉନି। ଆଉ ଏଥରକା ଜିମ୍ର ରେଟ୍ ବି ବଢ଼େଇ ଦେଇଛି ପ୍ରିୟା। ଏଥରକା ଏସି ଫେସି ସବୁ ଲଗେଇବ କହୁଛି, ଦେଇକି କହୁଛି ଯେ ରେଟ୍ ବି ବଢ଼ିଯିବ ଆମ ଜିମ୍ର, କାହିଁକି ନା ଏସି ଏକା ଲାଗିବ, ସବୁ କିଛି ସବୁ ପୁରା ଅପଗ୍ରେଡ୍ ହେଇଗଲା। ତ କହୁଛି 3 କରିଦେବ ତୋର। ତ 3000 ହେଇଯିବ ମୋ ଜିମ୍ର ଫି, ତା ସହିତ ଡାଇଟ୍ ବହୁତ ସାରା ଖର୍ଚ୍ଚ ହେଇଯିବ। ତ ବଡି ବନେଇବା ଖେଳ କଥା ନୁହେଁ ଭାଇ, ଖାଉଛ ଯଦି ଲିମିଟ୍ର। ଠାରୁ ବଡ଼ ଟେନସନ୍, ଏବେ ମୁଁ ଚାଲିଯିବି ପ୍ରିୟା, ଆଉ ତୁମେ ଏକଲା କିସ କରିବ?
ସେଇ କଥା ତ କହୁଛି।
ସବୁଠାରୁ ୟା ଟେନସନ୍ ହେଉଛି ଇଏ ରାତିରେ ଆକ୍ଚୁଆଲି ଏକଲା ଶୋଇବନି, ଭାରି ଡରେ। ଆଉ ବର୍ତ୍ତମାନ ମୁଁ ପଳେଇ ଯିବି।
ଏ ଟାଇମର ଏକଲା କେହି
ଶୋଇବା କଥା ବି ନୁହେଁ। ଏବେ ତ ଶୋଇବା କଥା ନୁହେଁ, କାହିଁକି ନା ତମେ ମାନେ ଜାଣିଛ ପ୍ରିୟାର କ'ଣ ସିଚୁଏସନ୍।
ଆଉ ମମି ଏତେ
କିନ୍ତୁ ମୁଁ ଗଲା ପରେ ଏଠି ମାମି ଏକା ଶୋଇବେ। କିଛି ଲୋକମାନେ ନା ଆମକୁ ବହୁତ ଖରାପ କଥା କହୁଥିଲ ଯେତେବେଳେ ସେ ପ୍ରୋବ୍ଲେମଟା ଥିଲା। ତ ତାର ତ ନିରାକରଣ କେମିତି କରାହେଉଛି ସେଇଟା ତ ଆମେ ତୁମକୁ କହିବୁ, କିନ୍ତୁ ତାପରେ ବି ତମେମାନେ ଭାବୁଛ, ଦେଖ ଏବେ କିସ ମୁଁ ଚାଲିଯିବି ତ ପ୍ରିୟା ପାଖରେ ଲୋକମାନେ ଏଇ ମାମି ଆସିକି ଶୋଇବେ, ନହେଲେ ଆଣ୍ଟି ଶୋଇବେ, ଯେ ହଉ ଜଣେ ଶୋଇବ, କାହିଁକି ନା ପ୍ରିୟାକୁ ଆମେ ଏକଲା ଛାଡ଼ୁନୁ। ତମେମାନେ ଏବେ ବି ଭାବୁଥିବ ପ୍ରିୟା ଦିଦି ମିଛ କହୁଥିଲା, ରାଜ ଭାଇ ମିଛ କହୁଥିଲେ। ସବୁବେଳେ ପୁରୁଣା ଭିଡ଼ିଓ ଗୁଡ଼ା ଦେଖିକି ତମେମାନେ ସେ କଥା ଗୁଡ଼ା କହିଛ ହେଲା। କିନ୍ତୁ ଏବେ ତମେମାନେ ଦେଖିବ, ମୁଁ ଗଲା ପରେ ଏଠି କେହି ନା କେହି ରହିବ। ଆଉ ବ୍ଲଗ୍ ଯଦି ହବ ତମେମାନେ ଅବଭିୟସଲି ଦେଖିବ। ତ ଟିକେ ଭାବିବ ୟାର, କିଛି ଲୋକମାନଙ୍କ ପାଇଁ କହୁଛି ଏଇଟା, ସମସ୍ତଙ୍କ ପାଇଁ ନାହିଁ। ସମସ୍ତେ ଯେଉଁମାନେ ଆମକୁ ଭଲ ପାଆନ୍ତି ତ ପାଆନ୍ତି, ଯେଉଁମାନେ କିଛି ଲୋକ ଅଛନ୍ତି ନା ମାନେ ଖାଲି ବ୍ୟାଡ୍ କମେଣ୍ଟସ୍।
ତ आपको ସବୁ ଲୋକ ଭଲ ପାଇବେ ସେଟା ହେଲା କଥା ନୁହେଁ।
କଥା ବି ନାହିଁ, ହଁ।
ଯେ ମୁଁ ଗୋଟେ ଭାଉଜ ଘରକୁ, କାହିଁକି ନା ଆପଣମାନେ କମେଣ୍ଟ କରିକି ପଚାରିଥିଲେ କି ମତଲବ ହ୍ୱାଇଟ୍ ପାଣି ଡିସଚାର୍ଜ ହେଉଛି ତ ପ୍ରେଗନେନ୍ସି ପାଇଁ ଠିକ୍ ନା ଖରାପ। ତ ମୁଁ ତ ଏତେ ଜାଣେନି, ମୁଁ ଭାବିନି ଭାଉଜଙ୍କ ଘରୁ ପଚାରିନେମି। ତ चलो ଭାଉଜଙ୍କ ଘରୁ। ये देखो, मैं सुनती हूँ रानी करती है काम।
ओ, कर लिया। मेरे भैया ने बोला स्कूल का छुट्टी है, छुट्टी का हो गया तो उस रूम से पढ़ो। तो उसे 8-10 बुकें उस रूम में लेके गई है, एक भी पढ़ी है ना कुछ करी है, बस सब फैला दिया।
मैंने सोचा भाभी
6 बैग लेके गई है उस रूम में।
हाँ।
कितनी पढ़ती है सोचो।
मैंने सोचा भाभी का टेंशन गया शायद।
गया है। अरे ये कर लेती तो बस हो जाता सारे दुनिया।
कितना बर्तन हो जाता है रे।
दुखी करके रखी इन लोगों ने। और
ये भाभी को एक बात पूछना था, ये जो व्हाइट पानी डिस्चार्ज होता है ना, तो वो मतलब सही है या खराब है?
है तो खराब ही है, पर हर लेडीज को आता है।
मतलब और तो कुछ नहीं है ना प्रॉब्लम?
तो आता है नॉर्मल से, आनी नहीं चाहिए पर वो आ जाती है।
अच्छा, मैं वही बात पूछने के लिए 9 बजे से मैं बोला सो रही होगी, क्योंकि बारिश हो रही थी ना, मेरे को लगा सो रही हूँ।
नहीं, उठ गई थी। बारिश तो 7 बजे के बाद आई है ना। फिर वो बच्चे स्कूल जाना था, 7:30 तक तो स्कूल ही है।
कोई बात नहीं, मेरे को वही टेंशन हो रहा था। थोड़ा थोड़ा सा जाना नॉर्मल बात होता है, पर ये जो ज्यादा जाना वो खराब होता है ना।
तो सबकी जाती है वैसे।
मेरे को टेंशन हुआ, मैं कहा मतलब ऐसे क्यों हो रहा है ना। वाइट पानी जो जा रहा है ना, तो सही है या गलत है? सही है। अच्छा, इसी वजह से। ये देखो थोपड़े में ये कितना मेकअप करवाया है, ये देख, ये देख। वो बोल रहे हैं हाँ इतना सही, मतलब इतना खराब नहीं है।
नहीं, वो इतना तो पानी जो आता है वो तो
अगर ज्यादा जाता है तो वो खराब होता है।
हाँ, डॉक्टर को दिखाना चाहिए।
आज ये क्या चुटिया बना जा रहा है, क्यों?
हाँ, ये आज मन है, हम लोग बना लेना चुटिया।
अच्छा जी, चलो।
आज स्कूल छुट्टी है।
स्कूल छुट्टी है।
बारिश हो गई।
अच्छा।
थोड़ा बहुत ऐसे तो आता है पानी। थोड़ा बहुत आता है पानी।
ଆପଣଙ୍କ ପାଇଁ ଯାଇକି ମୁଁ ଆଣି ପଚାରି ଆସିନି କି ହ୍ୱାଇଟ୍ ପାଣି ଯିବା ହେଲା ଭଲ୍ ନା ଖରାପ, କାହିଁକି ନା ଆପଣମାନେ ମେସେଜ୍ କରିଥିଲେ ଆଉ ପଚାରି ବି ଥିଲେ କମେଣ୍ଟ ବକ୍ସରେ କି ଦିଦି ହ୍ୱାଇଟ୍ ପାଣି ଯିବା ଭଲ୍ ୟା ନାହିଁ। ଯଦି ହେଲା ହ୍ୱାଇଟ୍ ପାଣି ଟିକେ ଟିକେ ଯାଉଛି ତାହେଲେ ଠିକ୍ ଅଛି, ଯଦି ଆପଣମାନଙ୍କର ଜ୍ୟାଦା ଯାଉଛି, ବେଶୀ ଯାଉଛି, ତାହେଲେ ହ୍ୱାଇଟ୍ ପାଣି ଯିବା କଥା ନୁହେଁ। ଆପଣମାନେ ଡକ୍ଟର ପାଖକୁ ଯାଆନ୍ତୁ, ଡକ୍ଟର ପରାମର୍ଶ କରନ୍ତୁ। କାହିଁକି ନା ହ୍ୱାଇଟ୍ ପାଣି ଜ୍ୟାଦା ଗନେ, ବେଶୀ ଗନେ ହ୍ୱାଇଟ୍ ପାଣି ତ ଛୁଆ ମତେ କହୁଛନ୍ତି କି ହ୍ୱାଇଟ୍ ପାଣି ବେଶୀ ଗନେ ଛୁଆ ହେଲା ଶୁଖିଯାଏ, କାହିଁକି ଛୁଆ ନା ଛୁଆ ପାଣିର ହିଁ ରୁହେ, ତ ଛୁଆ ହେଲା ଶୁଖିଯିବ, ମତ ଛୁଆକୁ ପାଣି ଦରକାର। ଯଦି ହ୍ୱାଇଟ୍ ପାଣି ହିଁ ଚାଲିଯାଉଛି ତମ ଦେହରୁ, ତାହେଲେ ତୁମେ ଡକ୍ଟର ସହିତ ପରାମର୍ଶ କରିବା ଦରକାର। ଯଦି ଟିକେ ଟିକେ ଯାଉଛି ତାହେଲେ ଠିକ୍ ଅଛି, ଯଦି ଜ୍ୟାଦା ଯାଉଛି ତାହେଲେ ଯାଅ ଦେଖାଅ ଡକ୍ଟରକୁ। ଟିକେ ଟିକେ ତ ଯାଏ ସମସ୍ତଙ୍କର। वैसे ବି ମୋର ଯେମାନେ ନୂଆ ନୂଆ ମୋତେ ମା ବନୁଛନ୍ତି ୟା ନ୍ୟୁ ପ୍ରେଗନେନ୍ସି ଅଛି, ତ ସେମାନଙ୍କୁ ଡର ଲାଗେ, ମୋତେ ବି ଡର ଲାଗୁଥାଏ। ଫେର ମୁଁ ଯେତେବେଳେ ପଚାରିଲି, ଏଇଟା ନର୍ମାଲ ମୋର ଥିଲା।
ତ ଆପଣମାନଙ୍କର କେମିତିକା ତ ମୁଁ ଜାଣିନି, ପର ପଚାରି ନିଅନ୍ତୁ ଏକବାର ଡକ୍ଟରଙ୍କୁ। ଜାଣିପାରିବନି ପର ତ କହୁଛି ଦେଖ।
ये पूरा इसका शरीर।
ଇଏ ହାତ। ହାତ, ଇଏ ଗୋଡ଼। ଗୋଡ଼, ଇଏ ଯୋ ନାଇଁ, ହାତର ଯେ ଏଇ ବାହୁଟା, ବାହୁ।
ये सर।
ନା ସର୍, ଏଟା ହାର୍ଟ ବିଟ୍, ଏଟା ଠିକ୍ ଅଛି ହାର୍ଟ ବିଟ୍ ବି। ଏଟା ହେଲା ଆଖି ନା, ଆଖି ଏଟା ପୁରା ଶରୀର। हाँ। कैसा कैसा है तो उसका हाथ देख, दिख रहा है पूरा। ହାତ ପୁରା ଦେଖାଯାଉଛି।
ଗୋଡ଼।
ଗୋଡ଼ ବି ଦେଖାଯାଉଛି। ମୁଁ ଗୁଡ଼ି ହାତ ଏମିତିକା ଇଏ ଟିକେ ନା କରୁ।
और छोटा सा। आराम से रखो संभाल के।
हाँ, इसी से तो पता चलता है।
हमारे पास तो मतलब बचपन का नहीं है तो उसका पैदा नहीं हो सकती है।
क्यों, होता है, सबका होता है।
मेरा थोड़ी ना है।
और मम्मी ने कहीं फेंका होगा ना। बाकी ये ଥରେ ମୋ ପ୍ରେସକ୍ରିପସନ୍ ଏକା ଚିରି ଦେଇଥିଲା ପୁରା।
मैं?
ନାଇଁ, ଏଇଟା।
अच्छा।
ସେ ଯୋଉ ୟା କତିରୁ ଲୁଚିକି ରଖେ।
वो गर्मी से हो रही है, मैं जा रहा हूँ काम।
ଭାଇ, 11ଟା। कौन सा काम?
अरे वो
ତୁ वहाँ पे ଛୁଟି ନେଇ ନେଇଛୁ ତ ଆଉ ଯିବୁନି?
जाऊंगा, 13 तारीख तक जाऊंगा।
ତ 13, ଆଜି କେତେ ତାରିଖ? ହଁ, ଆହୁରି ବହୁତ ଦିନ ରହିଲାନି ନାଇଁ?
अरे 20 दिन।
ହଁ, 20 ଦିନ ବାକି। ତ ଆପଣମାନେ ଦେଖିଲେ, ପ୍ରୀତମ ଦେଖିନଥିଲା, କାହିଁକି ନା ତାର ହେଲା ଛୁଟି ନଥିଲା। ଏବେ ହେଲା ମମି କାମ, ମତଲବ ମମି କାମରେ ବି ସେ ଟିକେ ହେଲ୍ପ କରିବ ଭାବୁଛି, ତ ସେଇଥିପାଇଁ ସେ ଛୁଟି ନେଇକି ଅଛି। पर ସିଏ ହେଲା ଏବେ ଯାଏ ଦେଖିନଥିଲା ଛୁଆକୁ, ତ ଏବେ ତାକୁ ଦେଖିଦେନି। ଛୋଟିଆ ଛୋଟିଆ ହାତ, ଛୋଟିଆ ଛୋଟିଆ ଗୋଡ଼ ଯେତେବେଳେ ଆମେମାନେ ଦେଖୁ, ଯେତେବେଳେ ତାକୁ ଫର୍ଷ୍ଟ ଦେଖିଥିଲୁ, ସେତେବେଳକା ମତଲବ ଗୋଟେ ଦିଲର ନା ମୋତେ ଆଖି ଭରି ଆସିଲା। ସତରେ ସମସ୍କାର ହେଇଛି ନା ନାହିଁ ମୁଁ କହିପାରିବିନି। ସମସ୍ତେ ମୋତେ କମେଣ୍ଟ କରିକି କହିବ କି ତୁମର ଫାଷ୍ଟ ଫିଲିଙ୍ଗସ୍ କ'ଣ ଥିଲା ଯେତେବେଳେ ତୁମେ ଦେଖିଲ କି ସିଏ ହାତ ଅଙ୍ଗା ହଲୁଛି, ତା ହାତ, ତା ଗୋଡ଼। ମୋତେ ଦେଖିକିନା ପୁରା ରାଜ ବି ଯେମିତିକା ଇମୋସନାଲ୍ ହେଇଗଲେ, ରାଜ ବି କାନ୍ଦିଗଲେ ଆଉ ଆଖି ପୁରା ଭରା ଭରା ହେଇଗଲା। ମୁଁ ତ ତା ପୂର୍ବରୁ ହେଲା ବହୁତ ଟେନସନ୍ରେ ଥିଲି କି ମୋ ଛୁଆ କେମିତିକା ଥିବ, କେମିତିକା ଥିବ। ଯାହା ହଉ, ଭଗବାନଙ୍କ ଇଚ୍ଛାରୁ ସିଏ ବହୁତ ଭଲରେ ଅଛି ଆଉ ବହୁତ ହେଲ୍ଦି ବି ଅଛି, କାହିଁକି ନା ଡକ୍ଟର କହିଲେ ସିଏ ମତଲବ ସୁସ୍ଥ ଅଛି, ମତଲବ ଠିକ୍ ଅଛି, ଖାଲି ଯା ପାଣି ପିଅ। କାହିଁକି ନା ପାଣି ବି ମୁଁ ଏତେ ପିଏ, କମି ତ କରେନି। ପର ଯେତେବେଳେ ସିଏ ମତଲବ ପେଟରେ ମୁଭମେଣ୍ଟ କରେ, ସେତେବେଳେ ଗୋଟେ ମାକୁ ମା ଗୋଟେ ଫିଲିଙ୍ଗସ୍, ସେ ଫିଲିଙ୍ଗସ୍ କେବେ ବି ହେଲା କ୍ଲିଅରଲି କହିପାରିବନି, କେନେ ନା ସେ ଫିଲିଙ୍ଗସ୍ ଏତେ ସୁନ୍ଦର ରୁହେ ନା, ସେ ସେୟାର କରିପାରିବନି ତା ଛୁଆର। ସେଇଥିପାଇଁ ଗୋଟେ ମା ତା ଛୁଆକୁ ହେଲା ଯେତେବେଳେ ହରିତେ କାହିଁକି ହରେ, ମତେ କାହିଁ ହରିତେ ଏତେ ଡରେ କାହିଁକି, କାନ୍ଦେ କାହିଁକି, ଆଜି ବୁଝିପାରୁଛେ। କାହିଁକି ନା ମୋ ସହିତ ଥରେ ଏମିତିକା ହେଇସାରିଛି। କାହିଁକି ନା ଗୋଟେ ଜଣେ କହିଥିଲେ କି ତମର ତ ଛୁଆ ହବ, ତ ଏମିତିକା ତମେ କେନେ ହେଲା କହିଛ। ଆରେ ମକ୍ଷି ନା ବହୁତ ପରେଶାନ କରୁଛି। ତମେ ଏମିତିକା କେନେ କହିଥିଲ? ଭାଇ, ମୁଁ ସେ ସିଚୁଏସନ୍ର ଗୁଜୁରିଛି, ମୁଁ ଜାଣିଛି କ'ଣ ସିଚୁଏସନ୍ କ'ଣ ନାହିଁ। ତ ଯେମାନେ ମୋର ହେଇଗଲା ବୋଲି ଆପଣମାନେ ମୋତେ ବ୍ଲେମ୍ କରିତେ ନାଗିଯିବେ କି ତମର ତ ଛୁଆ ହେଲା, ତମେ କେନେ ସେତେବେଳେ ଏତେ ଇଏ କରୁଥିଲ। ଭାଇ, ମୁଁ ମାନେ ବହୁତ ଡକ୍ଟର ବି ଦେଖିଛି, ଡକ୍ଟର ସହିତ ବହୁତ ମତଲବ ମୋ ମା ବି ବହୁତ ଦେବୀ ଦେବତାଙ୍କ ପାଖକୁ ଯାଇଛନ୍ତି, ବହୁତ ହି ଜ୍ୟାଦା। ଆମେ ଖୁଦ ଯାଇଛୁ। ପର ହଁ, ଯାହା ହଉ ଆମକୁ ହେଲା ଆମ ଛୁଆ ମିଳିଗଲା, ସେଇଟା ଆମକୁ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଉ ହେଲା ମତଲବ ତାର ଯେ ପେଟରେ ମୁଭମେଣ୍ଟ ଥୋଡ଼ା ଥୋଡ଼ା ସେ ଯେତେବେଳେ ପେଟ ଥରେ, ଯେତେବେଳେ ଫର୍ଷ୍ଟ ମୁଭମେଣ୍ଟ ଆସେ ଛୁଆର ହେଲା ପେଟ ଥରିବା, ତ ସେଇଟାକୁ ଦେଖିକି ହେଲା ବହୁତ ଭଲ ଲାଗେ। ମୁଁ ତ ଯେତେବେଳେ ମୋ ଫାଷ୍ଟ ପେଟ ଥରିଲା, ମୁଁ ଏନି ମୋ ନିଶ୍ୱାସ ବନ୍ଦ କରିଦେନି। ମୁଁ କହିଲି, ମୁଁ ନିଶ୍ୱାସ ନେଉଛି ଯୋଗୁରୁ ପେଟ ଥରୁଛି ନା ଏମିତିକା ପେଟ ଥରୁଛି? ଦେଖିବାକୁ ମୁଁ ନିଶ୍ୱାସ ଯେତେବେଳେ ବନ୍ଦ କରିନି, ସେ ଆହୁରି ଥରିଲା। ତ ମୁଁ ଭାବିନି ଛୁଆ ହେଲା ମୁଭମେଣ୍ଟ କରୁଛି। ତ ସେଠି ଗୋଟେ ବହୁତ ବଡ଼ ଖୁସି ଆସିଥିଲା, ମତଲବ ବହୁତ ଭଲ ଲାଗିଥିଲା। ତ ସେ ମୁମେଣ୍ଟ କାହାର କାହାର ହେଇଛି, ମୋତେ କମେଣ୍ଟ କରିକି ଜରୁର କହିବ, କାହିଁକି ନା ସେୟାର କରିବା ପାଇଁ ବହୁତ ଭଲ ଲାଗେ ସେ ଜିନିଷ ଗୁଡ଼ାକ। ଆଉ ତା ଛୋଟିଆ ଛୋଟିଆ ହାତ ଦେଖିକି କେତେ ସୁନ୍ଦର ଲାଗୁଛି। ତ କ'ଣ କହିବି ମୁଁ, କ'ଣ ସେୟାର କରିବି, ମୁଁ କିଛି ବୁଝିପାରୁନି।